ଗାଁରୁ କେହି ଦେଖୁଥାନ୍ତି ନା, ଯଦି ଆପଣମାନେ ଇଏ ଦେଖନ୍ତୁ, ପୁରା ଏଇ ଶିରଟା ପୁରା ମଚି ହେଇକି ରହିକି ପୁରା। Hello friends, good morning and welcome back to my new vlog. ମୁଁ ଏବେ ଉଠି ସାରିଛି, ଏବେ ବାଜିଛି 5:30। ଆଉ ଆମ ମାମୁନି ଏବେ ଶୋଇଛି, କାରଣ କାଲି ରାତି 1ଟାରେ ସିଏ ମୋ କତିକି ପଳେଇ ଆସିଲା। ବାପାଙ୍କ କତିରେ ଶୋଇଥିଲା, ମୋ କତିକି ଜଲ୍ଦି ପଳେଇ ଆସିଲା ଉଠିକି ନିଦ ବେଳରେ ବାପାଙ୍କ ସାଙ୍ଗରେ କାନ୍ଦି କାନ୍ଦି। ଏବେ ଆମ ପିଲା ଏଇଠି ଶୋଇଛନ୍ତି, ଶୋଇକି ହସୁଛି। ମୁଁ କିଛି କହିଲା ବେଳକୁ ଉଠିକି ଅନେକ ହସୁଛି। ତାପରେ ମୁଁ ଏବେ ମୋ ଚା ଚଢ଼େଇ ଦେଇଛି ଗ୍ୟାସରେ। ଏବେ ଆମ ଚା ହେଇଯିବ। ମୋ ତଣ୍ଟି ଟିକେ ବସିଗଲା ଭଳି ଶୁଭୁଛି, କାରଣ ମୁଁ ଦେଇ ଗୋଡ଼େଇଥିଲି, ସେ ପାଣି ପାଣି ଧରିଦେଇଛି। ମୋ ତଣ୍ଟିଟା ବି ମୋତେ କେମିତି ଏମିତି ବସିଗଲା ଭଳିଆ ଲାଗୁଛି, କାରଣ ମୋତେ ଥଣ୍ଡା ହେଇପାରେ ନିହାତି ଭାବରେ, କାରଣ ଦେହ ଜମା ବି ଭଲ ଲାଗୁନି। ତ ଆସନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ଆଉ ଗୋଟେ ମଜା ଜିନିଷ ଦେଖନ୍ତୁ। ଏ ପିଲା ଆଖି ବନ୍ଦ କରି ଶୋଉଛି, ପୁଣି ଆଖି ଖୋଲି ଦଉଛି। ମୁଁ କିଛି କହିଲା ବେଳକୁ ଆଖି ଖୋଲି ଦଉଛି, ପୁଣି ଆଖି ବନ୍ଦ କରି ଶୋଇପଡୁଛି, ଆଖି ବନ୍ଦ କରି ଶୋଇପଡୁଛି। ପାଗିଲି ନଙ୍ଗୁଲି ବେବି ଶୋଇତା। ଦେଖ ଦେଖ ଦେଖ, ଏ ପିଲାକୁ ଦେଖ, ଏ ପିଲାକୁ ଦେଖ। ଯେମିତି ମୁଁ ପଳେଇବି, ଉଠିକି ଚିପକି ଯିବ। ଚାଲ ଚାଲ। ଆଉ ଏଠି ମୁଁ ମୋ ଚା ବସେଇ ଦେଇଛି। ଚା ଆସିଲାଣି ବାପାଙ୍କର, ମୋର, ବୋଉ ପାଇଁ ଆଉ ମାମୁନି ପାଇଁ ମଧ୍ୟ। ମାମୁନି ବି ଏବେ ଆମ ସାଙ୍ଗେ ଚା ପିଉଛି। ଏବେ ଏଇଟା ହେଉଛି ମୋ ଚା ଆଉ ଏଇଟା ହେଉଛି ମାମୁନି ଚା। ମୁଁ ତାଙ୍କୁ ଦେଇଦିଏ ଆଗ। ଏଇ ଆମ ମାମୁନି ଏଇଠି ବଇଛନ୍ତି। ନିଅ, ତମ ଚା ନିଅ। ଏଇଟା ହଉଛି ମୋ ଚା। ତମେ ଛୋଟ ପିଲା, ତମ ଛୋଟ କପ। ମୁଁ ବଡ ପିଲା, ମୁଁ ବଡ କପ। କାହିଁକି ଲୋ? ତମେ ତ ସବୁବେଳେ ସେଇ କପରେ ପିଅ। ଏଇ କପଟା ନବ? ହଉ ରୁହ, ରୁହ, ଏଥିରେ ବହୁତ ଚା ଅଛି, କାଢିଦେବି। ତମେ ଛୋଟ ପିଲା, ନିଅ। ଦେଖ, ତା ମୁହଁ ଶୁଖିଗଲା ପୁଣି। ଅନାନି, କଣ ହେଲା ହେଲେ ଛୋନା? ପିଇ ଦିଅ, ପିଇ ଦିଅ। ଏବେ ଏ କପ ନବ? ଏବେ ଏ କପ ନବ? ସେଇ କପରେ ପିଇବ ସୋନା? ହଉ ପିଅ। ଏଇଟା ତମ କପ ହେଇଗଲା ଆଜିଠାରୁ। ଇ ବିଲେଇ ମାଉସୀ ହେଇଗଲା ଏଇଟା। ବିଲେଇ ମାଉସୀ। ହଁ, ଏଇଟା ମୋ ଚା ଭଳିଆ। ଆଉ ପିଇ ଦିଅ। ଭଲ ଲାଗୁଛି ନା? ପିଇ ଦିଅ। ଚା ପିଇବା ପିଲା, ପିଇ ଦିଅ, ପିଇ ଦିଅ। ଚା ପିଇକି ଆକୁଡ଼ି ମାରୁଛି, ଏମିତି ଆକୁଡ଼ି ମାରୁଛି। ପିଇଦିଅ, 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 ଜଲ୍ଦି ପିଇଦିଅ। ଏବେ ମୁଁ ଅଟା ଚକଟା ସଜେଇଛି, ତ ରୁଟି ପକେଇଦବା। ଏ ଫ୍ରେଣ୍ଡସ୍, ମୁଁ ଆଜି ଆସି ସାରିଛି ମୋ କାମରୁ। ତ ମୁଁ ଯାଇଥିଲି, ସକାଳ 9ଟାରେ ଯାଉଥିଲି। ମୋ ସାଙ୍ଗ ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଗଲା। ମୁଁ ଯାଉଥିଲି, ମୋ ପାଦ ସ୍ଲିପ୍ କରିଗଲା ଆଉ ମୁଁ ପଡ଼ିଗଲି, ଯେଉଁଥିରେ ମୋ ଗୋଡ଼ ମକଚି ହେଇକି ରହିଗଲା। ତ ମୁଁ ସେଠି ହଠାତ୍ କେହି କିଛି ଜାଣିପାରିଲିନି। ମୋତେ ଜୋର ପେନ୍ ହେଲା। ମୁଁ ସେଠି ଗୋଟେ ଜାଗାରେ ବସିଲି, ମୋତେ ଜୋର ପେନ୍ ହେଲା, ମୁଁ ବହୁତ ଜୋର କାନ୍ଦୁଥାଏ। ତ ଗୋଟେ କଥା, ମୁଁ ଏତେ ଜୋର ମୋତେ ପେନ୍ ହେଉଥିଲା, ମୁଁ ଚୁପ୍ ହେଇ ବସିଥାଏ, ମୁଁ ଚୁପ୍ ହେଇ ବସିଥାଏ। ଜୋର ମୋତେ କାନ୍ଦ ଲାଗୁଥାଏ, ମୁଁ କାନ୍ଦୁଥାଏ। ଲୋକ ଯାଉଥାନ୍ତି, ଦେଖୁଥାନ୍ତି, ମାନେ ସାଇକେଲ କି ଗାଡ଼ିରେ ଯାଉଛନ୍ତି, ସ୍ଲୋ କରୁଥାନ୍ତି, କିନ୍ତୁ ଅଟକୁନଥାନ୍ତି। କେହି ଅଟକୁନଥାନ୍ତି, ପଚାରୁନଥାନ୍ତି କ'ଣ ହେଇଛି ବୋଲି। ସେଠି ମାନେ ଘର ଫର କିଛି ନାହିଁ, ପୁରା ନିଛାଟିଆ ଜାଗାଟା। କେହି ପଚାରୁନାହାନ୍ତି କି ଗୋଟେ ଝିଅଟା କ'ଣ ପାଇଁ ଗୋଟା ଧରି କାନ୍ଦୁଛି।
ଆମ ସେଠି ସାର୍ ଜଣେ ଅଛନ୍ତି, ସାର୍ ଆଉ ତାଙ୍କ ୱାଇଫ୍ ଅଛନ୍ତି। ସେ ସାର୍ ଆସିଲେ, ସେ ମୋତେ ଚିହ୍ନିଛନ୍ତି। ତ ସେ ତାଙ୍କ ଘର ସେ ପାଖ ଆଖରେ ଥିଲା, ମାନେ ସେ ଯୋଉଠି ଯାଉଥିଲେ ନିଛାଟିଆ ବଣ ଭିତରେ, ବଣ ଭିତରୁ ଆଗକୁ ତାଙ୍କ ଘର ଥିଲା। ତ ସେ ଆସିଲେ, ତାଙ୍କ ୱାଇଫ୍ ଆସିଲେ, ମୋତେ ଧରିଲେ। ତ ମୁଁ ଉଠିଲି। କିଛି ସମୟ ପରେ ଗୋଡ଼ ଟିକେ ଭଲ ଲାଗିଲା, ତ ମୁଁ ମୋ କାମକୁ ପଳେଇଲି। ତ ଯେତେବେଳେ ସେଠି ବସିଲି, ବସି ବସି ତ ମୋ ଗୋଡ଼ ଏତେ ଜୋର ପେନ୍ ହେଇଛି, ଫୁଲିଛି। ମୁଁ ଆପଣଙ୍କୁ ଦେଖୁଛି, ଗୋଟେ ସେକେଣ୍ଡ ଦେଖୁଛି। ଇଏ ଦେଖନ୍ତୁ, ପୁରା ଏଇ ଶିରଟା ପୁରା ମଚି ହେଇକି ରହିକି ପୁରା ଫୁଲି ଯାଇଛି ଏ ଗୋଡ଼ଟା। ଯଦି ବି ଆମ ଗାଁରୁ କେହି ଦେଖୁଥାନ୍ତି ନା, ଯଦି ଆପଣମାନେ କିଏ ଗୋଟେ ଅସୁବିଧା ପଡ଼ିଛି ନା, ଆପଣମାନେ ଦେଖୁଛନ୍ତି, ପଳାଉଛନ୍ତି, ଗାଡ଼ି ସ୍ଲୋ କରୁଛନ୍ତି, ସାଇକେଲ ସ୍ଲୋ କରୁଛନ୍ତି, କିନ୍ତୁ ପଚାରୁନାହାନ୍ତି, ପଳାଉଛନ୍ତି। ମାନେ ଆପଣ ମାନେ ମନରେ କିଛି ଗୋଟେ ଫିଲିଙ୍ଗସ୍ ତ ଅଛି ନା ନାହିଁ? କିଛି ଅଛି ନା ନାହିଁ ମଣିଷମାନଙ୍କ ପ୍ରତି? ଆପଣ ଦେଖୁଛନ୍ତି ଗୋଟେ ମଣିଷ ଏଠି ବସି କାନ୍ଦୁଛି, ସେ ତାଙ୍କ ଗାଡ଼ି ମଟର ସ୍ଲୋ କରୁଛନ୍ତି, ପୁଣି ପଳାଉଛନ୍ତି। ଆଉ ମାନେ ଏମିତି ଏତେ ବୋଧ ହେଲେ ଛି। ଆପଣମାନଙ୍କ ଠାରୁ ତ କୁକୁର ମାଙ୍କଡ଼ ବହୁତ ଭଲ, ପଶୁ ବହୁତ ଭଲ। ଛି, ମନରେ ତ କିଛି ହେଲେ ଆପଣଙ୍କର ନାହିଁ। ସେମାନେ ତ ମୁଁ ଆସିଲା ବେଳେ ମେଡ଼ିସିନ ନେଇ ଆସିଛି ଆଉ ସ୍ପ୍ରେ ମଧ୍ୟ ଲଗେଇ ଦେଇଛି। ଗୋଡ଼ରେ ଟିକେ ଭଲ ହେବ। ତ ମୁଁ କିଛି ବ୍ଲଗ୍ ବନେଇବି, କାରଣ ମୁଁ କିଛି ଚାଲିପାରୁନି। ଗୋଟେ ଜାଗାରେ ହିଁ ଆସିକି ଆଇଲା ବେଳଠାରୁ, ଆସିଲା ବେଳେ ଏତେ ଜୋର ବର୍ଷା ହେଉଥାଏ, ମୁଁ ସେମିତି ଛୋଟ ଛୋଟ ପଳେଇ ଆସିଥିଲି ଘରେ ଯାଇ। ଘର ଆମ କତିରୁ, ଘର କତିରୁ 1.5 କିଲୋମିଟର ବାଟ ପ୍ରାୟ ହେବ ଆମ ଘର କତିରୁ ବସଷ୍ଟାଣ୍ଡ। ବସଷ୍ଟାଣ୍ଡରେ ଓହ୍ଲେଇଲା ବେଳେ ବହୁତ ଜୋର ବର୍ଷା କାଚୁଥିଲା। ମୁଁ ବସଷ୍ଟାଣ୍ଡରୁ ଚାଲି ଚାଲି ଘରେ ଯାଇ ପଳେଇ ଆସିଲି। ଘରେ ଯାଇ ଆସିଲି, ଧୋଇ ଧୋଇ ହେଇକି ସେଠି ସ୍ପ୍ରେ ମାଇଲି। ଗୋଡ଼ରେ ସ୍ପ୍ରେ ମାରିଛି, କିନ୍ତୁ ଗୋଟେ ଗୋଡ଼ ମଚି ହେଇଛି, କିନ୍ତୁ ଆଉ ଗୋଟେ ଗୋଡ଼ ବି ମୋର ପେନ୍ ହେଉଛି ଜୋରେ। କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ବିନ୍ଧା ହେଉଛି। ଆମର ଆସିଗଲେ ମାମୁନି ରାଣୀ। ରାଣୀ ଦେଖ, ତାର ସଜବାଜ ଷ୍ଟାର୍ଟ ହେଇଗଲା। ବେବି ବେବି, ଇଏ କି ଷ୍ଟାଇଲ କିଲି ମାମୁନି ତମର ଲଗା ହଉଛି? ମୋ ଯେମିତି ସେମିତି ପଡିଛି। ମୁଁ ଆଲେନା ସେ ସଜଡ଼ା ହେଇନି। ହଁ ମାମୁନି, ଇଏ କି ଷ୍ଟାଇଲ? ପଛ ପଟେ ଷ୍ଟାଇଲ, ଆଗ ପଟେ ଲଗା। ଇଏ ମୋ କ୍ୟୁଟ ବେବି ଷ୍ଟାଇଲ, ଇଏ ମୋ କ୍ୟୁଟ ବେବି ଷ୍ଟାଇଲ। କି ଲଗା ଦିଅ।
ସବୁ ନେଇଗଲି ଗେଲ।
ସବୁ ଗେଲ ନେଇଗଲା ଇଲୋ ଗୋପାଲ। ଆଉଥରେ, ଆଉଥରେ, ଆଉଥରେ।
ସବୁ ଗେଲ ନେଇଗଲି।
ସବୁ ଗେଲ ନେଇଯାଉଛ? ମୁଁ ତମକୁ କରିବିନି ଗେଲ।
ପଛପଟେ ଲଗେଇବି।
ପଛପଟେ ଲଗେଇବ, ଆଗ ପଟେ ଲଗଉନ ମାମୁନି। ଗେଲ ଆଗ ପଟେ ଲଗା। ଇଏ କି ଷ୍ଟାଇଲ? ସେଟା ଦେଖାଯାଉନି। ଆପଣ ମାନେ କହିବେ ମୋ ମାମୁନିର ଇଏ କି ଷ୍ଟାଇଲ। ଆଉ ସିଏ ଏବେ ନୂଆ ନୂଆ ଷ୍ଟାଇଲ ବାହାର କରୁଛି ସବୁ। ବହୁତ ସୁନ୍ଦର ସୁନ୍ଦର ଷ୍ଟାଇଲ ସେ ମାରୁଛନ୍ତି। ବାପରେ, ଧନ ଆଖିରେ ପଶିଯିବ ମୋ ସୋନା। ସୋନା ଆଖିରେ ପଶିଯିବ। ଏଇଟା ଏମିତି ଆଖିରେ ପଶିଯିବ ପାଗେଲି। ନାଇଁ ଛୋନା, ଆଖିରେ ପଶିବ। ଦେଖ ମୋ ମାମୁନି ସୁନ୍ଦରୀ ଷ୍ଟାଇଲ। ଦେଖ ମୋ ମାମୁନିଟା ସୁନ୍ଦରୀଟା, ମୋ ମାମୁନି ସୁନ୍ଦରୀ। ଓହୋ ଓହୋ, ଆମ ମାଉସୀ ଝିଆରୀଙ୍କ ବେଳା ଆଜି ଖରାପ, ବହୁତ ଖରାପ। ମାଇଲା କିଏ ମାଇଲା? ଏ ମାଇଲା। ଏ କାଇଁ ମାଇଲୁ? କାଇଁ ମାଇଲୁ? କାଇଁ ମାଇଲୁ? ମୁଁ ମାରିଦେଲି, ଦେଖିଲ ନା? ହଁ, ମରିଗଲା। ତମେ ତାକୁ କହିଲ, ମୁଁ ତାକୁ ମାଇଲି, ସେ ମରିଗଲା। ଆଉ ମାରିବି ତାକୁ। କାଇଁ ମାଇଲୁ? କାଇଁ ମାଇଲୁ? କାଇଁ ମାଇଲୁ? ତମେ କୋଳ ଦେଖେଇଲ, ମୁଁ ଶୋଇବି, ମୋ ଗୋଡ ବିନ୍ଧା ହଉଛି ଜୋରେ ମାମୁନି। ମାମୁନି, ମତେ ଆଉଁସି ଦଉନା, ମୋ ଗୋଡ ବିନ୍ଧା ହଉଛି। ଧୋ ପାଇ କେତେବେଳେ ଦଉନା।
ଗୋଡ କାଟୁଛି?
ନା, କାଟୁନି।
ଆଉ ଗୋଡ କାଟି ଦଉଛ ବା ନା ହଲଉଛ?
ଛୁଆ।
ତମେ ମତେ ହଲଉଛ। ଓହୋ, ରାଗିଗଲା। ହଉ, ଶୁଅ ଶୁଅ, ମୁଁ ଶୋଇବି କୋଳରେ। ଶୁଅ ଶୁଅ, ମୁଁ କୋଳରେ ଶୋଇବି, ଶୁଅ। ଏଠି ମକେଟେ ଛୁଆ ଆସି, ମୁଁ ତାଙ୍କ କୋଳରେ ଶୋଇବି। ହେଲା, ଆଉ କୋଉଠି ଶୋଇବିଲୋ ସୋନା? ପିଲାଟା ମୋ ଉପରେ ପୁରା ରାଗିଗଲାଣି। ମୁଁ କଣ କରିବି? ମୁଁ କଣ କଲି ଭାଇ? ଦେଖ, ରାଗି ଶୋଇଲାଣି। ମାମା, ଏ ମାମା, ମାମନ, ଏ ମାମନ, ଏ ଗେଲା, ଏ। ଓ, କଷି ଦେଇଗଲା ଲୋ ମତେ। ଧର, ଥାପୁଡୁଛ ନା ମାରୁଛ? ହୁଁ?
ମାରୁଛି।
ମାରୁଛ କାଇଁ ମତେ? ଥାଉ ଥାଉ, ମତେ କାଟୁଛି। ଏମିତିଆ ଥାପୁଡ଼ା ଠାରୁ ଜାବଡା ଦି ତିନିଟା ଖାଇଦବ, ସବୁଠୁ ବଢିଆ। ଏଇ ଛୁଆ ମତେ ଟର୍ଚର କରୁଛି।
ମତେ ତତାଲେ ଦେଖାଇଲି।
ଇଏ ଦେଖ ଦେଖ ଦେଖ, ଇଏ କି ରାଗ ଦେଖ, ଇଏ କି ରାଗ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରିଛି, କାରଣ ମୁଁ କାଲି ଆଉ କିଛି ବ୍ଲଗ୍ ବନେଇ ପାରିନଥିଲି, ମୋ ଗୋଡ଼ ଜୋର ପେନ୍ ହେଉଥିଲା। ତ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ହଁ, ଯଦି କିଏ ବି କଷ୍ଟରେ ପଡ଼ିଥିବ ନା, ତାକୁ ନିହାତି ସାହାଯ୍ୟ କରନ୍ତୁ ପ୍ଲିଜ୍ ୟାର।